ଦଶରଥପୁର ବ୍ଲକ ନନ୍ଦିପୁର ପଞ୍ଚାୟତର ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠକ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଆଜକୁ ଦୀର୍ଘ ୬୨୫ ଦିନ ଧରି ନିରବଚ୍ଛିନ୍ନ ପ୍ରକ୍ରିୟାରେ ମହାମାରୀ କରୋନା ସଚେତନତା ସହ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତି ୨୫ ଦିନରେ ଏହି କାର୍ଯ୍ୟକ୍ରମ ଗୁଡ଼ିକର ସମୀକ୍ଷା ବୈଠକ ବସୁଥିବା ବେଳେ ସମ୍ପ୍ରତି ୬୨୫ତମ ଦିବସରେ ଏହାର ୨୫ତମ ସମୀକ୍ଷା ବୈଠକ ଦଶରଥପୁର ବ୍ଲକ ଅନ୍ତର୍ଗତ ମଲ୍ଲିକାପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାଶଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ସମୀକ୍ଷକ ଭାବରେ ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାର, ସମାଜସେବୀ ବିନୋଦ ବିହାରୀ ଜେନା, ଧୀରୁ ଭାଇ, ଉମାକାନ୍ତ ଜେନା, ପାୟଲ ପ୍ରିୟଦର୍ଶିନୀ, ରୂପାଲି ଜେନା, ମଧୁସ୍ମିତା ଜେନା, ଶିକ୍ଷାବିତ ଶୁଭଦର୍ଶନୀ ଜେନା, ଉତ୍କଳ କେଶରୀ ଜେନା, ଚିତ୍ତରଞ୍ଜନ ଜେନା ଆଦି ଯୋଗଦାନ କରି ଦୀର୍ଘ ୬୨୫ ଦିନର ନିରବଚ୍ଛିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। Bureau report, 7 News Odisha.